ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କୁଜଙ୍ଗ ବ୍ଲକ କାଠକୋଟର କାଠକୋଟ ନଦୀବନ୍ଧ ପାଇକା ନଦୀରେ ଘଳିଆରୁ ସୃଷ୍ଟି ହୋଇଥିବା ଘାଇରେ ତୀବ୍ର ଗତିରେ ଗ୍ରାମ ଭିତରକୁ ପାଣି ପଶୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ କାଠକୋଟ, ବାଣେଶ୍ୱର, ଗୋବର୍ଦ୍ଧନପୁର, ରାଇତୋଳା ପ୍ରଭୃତି ଗ୍ରାମ ଜଳମଗ୍ନ ହେବାରେ ଲାଗିଛି। ନଦୀର ପ୍ରଖର ସ୍ରୋତ ନିକଟରେ ରହିଥିବା ଗ୍ରାମ ମଧ୍ୟକୁ ପ୍ରବେଶ କରିବାରେ ଲାଗିଛି। ଏହାର ପ୍ରଭାବ ଖୁବ୍ କମ୍ ସମୟ ମଧ୍ୟରେ ଖୋସାଲପୁର ଛକଠାରୁ କାଠକୋଟ ଯାଇଥିବା ରାସ୍ତା ବୁଡ଼ିବାରେ ଲାଗିଛି, ଯାହାଫଳରେ ଖୁବ୍ କମ୍ ସମୟ ମଧ୍ୟରେ କାଠକୋଟ ସହିତ ଏକାଧିକ ଗ୍ରାମ ଜଳବନ୍ଦୀ ହେବାର ସମ୍ଭାବନା ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।